ମେଷ ରାଶି, Ace of Wands, the King of Cups, the Nine of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇନଫର୍ମେସନ୍ ମିଳିବ। ଅର୍ଥ ସମ୍ବନ୍ଧିତ ଆଜି କିଛି କାମ ବି ଭଲରେ ହେଇଯିବ। ବହୁତ ଲୋକ ସମ୍ପର୍କରେ ରହିବେ ଆଜି। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଅତି କ୍ଲୋଜ୍ ଫ୍ରେଣ୍ଡ, ଏମାନଙ୍କ ଠାରୁ ମଧ୍ୟ କିଛି ଲାଭ ମିଳିବ। ଆପଣ ଆଜି କଥାବାର୍ତ୍ତା କରିକି କିଛି ମ୍ୟାନେଜ୍ କରିନେବେ। ପାଖ ଜାଗାକୁ ଯାତ୍ରା କରିବେ। ପେପର କାମ ଯଦି ଅଛି, ଏ ବି ଭଲ ହେଇଯିବ। ଆଜି ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ଯଦି ଚିନ୍ତିତ ଥିଲେ, ଏ ଚିନ୍ତାରୁ ଆପଣ ଆଜି ବାହାରି ଆସିବେ। ଆଜି ପେନ୍ କିଣିପାରନ୍ତି କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଆଜି ଜପ କରନ୍ତୁ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଆପଣ ଜବରଦସ୍ତ ସେ କରିବାକୁ ଚାହାନ୍ତୁ ନାହିଁ। ନ୍ୟାଚୁରାଲ୍ ୱେରେ ଯାହା ପାଇବାକୁ ଅଛି, କରିବାକୁ ଅଛି, ଏ କାମ ଠିକ୍ ରହିବ। କେତେବେଳେ କେତେବେଳେ ଆମ ଲାଇଫରେ କିଛି କାମ ଆମ କଣ୍ଟ୍ରୋଲରେ ନଥାଏ, ବାଧ୍ୟ ହଉ କରିବା ପାଇଁ, କମ୍ପ୍ରମାଇଜ୍ କରିବାକୁ ହଉ, କରିବାକୁ ପଡ଼ିଥାଏ। କିନ୍ତୁ ପ୍ରିନ୍ସିପୁଲକୁ ଯଦି ଫଲୋ କରିଥିବେ, ଯେତେ କଷ୍ଟ, ଯେତେ ବି ରଙ୍ଗ ଯାହା ବି ହଉ, ଆପଣ ବାହାରି ଆସିବେ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆଜି ଗୋଟେ ମିଷ୍ଟେକ୍ କରିଦେବେ, ପଛରେ ଭାବିବେ ଯେ ଆରେ, ମୁଁ ଏମିତି କାହିଁକି କଲି। ଖାଇବା ପିଇବାକୁ ନେଇକି ଆପଣ ଆଜି ସଚେତନ ରୁହନ୍ତୁ। ଖାଦ୍ୟରୁ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଫାଇନାନ୍ସିଆଲ ଭୁଲ କିଛି ଡିଲ୍ କରିପାରନ୍ତି, କାହାକୁ କଡ଼ା କଥା କହିପାରନ୍ତି, ରାଗ ଚିଡ଼ା ଆସିପାରେ। ଆଜି କଣ୍ଟ୍ରୋଲ କରନ୍ତୁ, କିଛି ଭଲ ଆପଣଙ୍କ ସହିତ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, Five of Cups, Four of Swords, Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିବ। କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିଲା, କିଛି ଡିଜଅର୍ଡ଼ର ହେଇଯାଇଥିଲା, ଆପଣ ତାକୁ ଆଜି ସଜାଡ଼ି ଦେବେ। ଅବଶ୍ୟ ଆଜି କୌଣସି ଲୋକଙ୍କ ସହିତ ମନାନ୍ତର ମତାନ୍ତର ଥିଲା, ଏଥିରୁ ଆପଣ ଆଜି କିଛି ସମଝୋତା ହେଇଯିବ। ଆଜି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଯଦି ବି ଯାତ୍ରା କରୁନାହାନ୍ତି, ଅଫିସର କାମ ସବୁ ଅଛି, ଏ କାମ ଭଲ ହେବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁକି ଆଜି କିଛି ଲାଭ ମିଳିବ। କୌଣସି କଥାକୁ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିପାରେ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଆଜି ସରପ୍ରାଇଜ୍ ପ୍ୟାକେଜ୍ ଅଛି, କିଛି ସରପ୍ରାଇଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସିମେଣ୍ଟ କଲର୍, ସ୍କାଏ କଲର୍ ମଧ୍ୟ ଆପଣଙ୍କ ପାଇଁକି। ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ପାଠ କରନ୍ତୁ। ମହାଦେବଙ୍କୁ ରୁଦ୍ରାଷ୍ଟକ ପାଠ କରି ପୂଜା କରନ୍ତୁ। କର୍କଟ ରାଶି, ଦି ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଗୋଟେ ବଡ଼ ସୁଯୋଗ ଆପଣ ହାତରୁ ଚାଲି ଯାଇପାରେ। ଆପଣ ନା କୁହନ୍ତୁ ନାହିଁ। ଆଜି ଯେଉଁଥିରେ ନା କହିବା କଥା ସେଇଥିରେ ନା କୁହନ୍ତୁ। ଯେଉଁଥିରେ ଭାବୁଛନ୍ତି ଏଇଟା ମୋର ଲାଭ ହେବ, ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଟିକେ ହୋଲ୍ଡ କରିକି ରଖନ୍ତୁ। ଆଜି ଖର୍ଚ୍ଚ ବି ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଦିଗରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି ବହୁତ ସ୍ୱପ୍ନ ବି ଦେଖିବେ। କୌଣସି କଥା ଆଜି ମାଇଣ୍ଡକୁ ବହୁତ ଜୋରରେ ମାନେ ଅଧିକ ଷ୍ଟ୍ରାଇକ୍ କରିବ, ଏଇଟା କ'ଣ ହେବ, ଏଇଟା କରିବ କି ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଆସିପାରେ। ହେଲେ ଆପଣ ଯେତେବେଳେ ଆମେ କିଛି ଡିସିସନ୍ ନେଇପାରୁନା, ସେତେବେଳେ ଆମେ ପ୍ରିନ୍ସିପୁଲକୁ ଫଲୋ କରୁ। ତେଣୁ ଯାହା ବି ଇମୋସନକୁ ଆପଣ ଆଜି ବହୁତ କଣ୍ଟ୍ରୋଲ କରିବେ, ନହେଲେ କିଛି ଲସ୍ ହେଇପାରେ। ଆଜି ଏକୁଟିଆ ହିଁ ବହୁତ ସମୟ କଟେଇବେ, ଏକୁଟିଆ ହିଁ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଯାତ୍ରା ମଧ୍ୟ ଅଛି। କୌଣସି ଲୋକ ସହିତ ଟିକେ ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗାଜଳ ଅର୍ପଣ କରନ୍ତୁ। ସିଂହ ରାଶି, Two of Swords, the Knight of Swords, Judgement card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେଉଁଥିରେ ସ୍ୱର ଉତ୍ତୋଳନ କରିଥିଲେ କିମ୍ବା କମ୍ପ୍ଲେନ୍ କରିଥିଲେ କିମ୍ବା କାହାକୁ ଡିମାଣ୍ଡ କରିଥିଲେ, ଆଜି ସେ ତା'ର ପୂରଣ ହେବ। ଆପଣ ୱେଟ୍ କରିଥିଲେ ବହୁତ ଦିନ ହେଲାଣି କୌଣସି ମେସେଜକୁ ହେଉ, କିଛି ପ୍ରଫିଟ୍କୁ ହେଉ, କୌଣସି କାମକୁ ନେଇକି, ଇଏ ବି ଆଜି ଫୁଲଫିଲ୍ ହେବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କନେକ୍ଟ ହେବେ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ଆପଣଙ୍କୁ ମିଳିବ। ହଠାତ୍ କିଛି ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ କିଛି ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଧର୍ମ ସଙ୍କଟରେ ପଡ଼ିଯାଇଥିଲେ, ଆଜି ସେଥିରୁ ବାହାରି ଆସିବେ। ଆଜି କିଛି ଗୋଟେ କାମକୁ, ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। ଆଜି ଆପଣଙ୍କୁ ବହୁତ ଲାଭ ମିଳିବ ଯଦି ବିଜନେସମ୍ୟାନ୍ ଅଛନ୍ତି। ଯେଉଁମାନେ ନାହାନ୍ତି, ଆପଣଙ୍କ ପାଇଁ ମଧ୍ୟ ଆଜି କିଛି ଖୁସି ଖବର ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Queen of Cups, the Hermit card ଆପଣଙ୍କ ନିଜ କାର୍ଡ଼ ଆସୁଛି। ତ ଏସ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ ରିଗାର୍ଡ଼ିଂ କ୍ୟାରିୟର। କର୍ମକୁ ନେଇକି ଆପଣ ଆଜି ସନ୍ତୋଷ ଲାଭ କରିବେ। ଆପଣଙ୍କର ଆଜି କୌଣସି ଦାୟିତ୍ୱକୁ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ମିଳିବ। ଯେଉଁମାନଙ୍କର ଜବ୍ ନାହିଁ କିମ୍ବା ଜବ୍ର ପ୍ରୋବ୍ଲେମ୍ ଅଛି, ଆପଣ ଆଜି ବହୁତ ପ୍ରୟାସ କରନ୍ତୁ, ଅନଲାଇନ୍ରେ ଦେଖନ୍ତୁ, ଆପଣଙ୍କୁ କୌଣସି ଦିଗରୁ ଆଜି ଲାଭ ମିଳିବ। ତା ସହିତ କୁଇନ୍ ଅଫ୍ କପ୍ସ ଏ ବହୁତ ବଢ଼ିଆ କାର୍ଡ଼। ଆଜି ମହିଳାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଘର କାମ ସହିତ ବାହାର କାମ କରିବେ। କୌଣସି କଥାକୁ ନେଇକି ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ସ୍ଥାନକୁ ଆସିପାରନ୍ତି, ନିଜ ଲୋକ ସହିତ କନେକ୍ଟ ହେଇପାରନ୍ତି, ଆଉ ନିଜର ଗୋଟେ କିଛି ଏଜେଣ୍ଡା ତାକୁ ଆପଣ ପ୍ରତିପାଦିତ କରିପାରିବେ। ଅର୍ଥାତ୍ ଆପଣ ତାକୁ ପ୍ରୋଜେକ୍ଟ କରନ୍ତୁ, ଆପଣଙ୍କୁ ଆପ୍ରୁଭାଲ୍ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଚନ୍ଦନ ଅର୍ପଣ କରନ୍ତୁ ଆଉ ଚନ୍ଦନ ବି ଲଗାନ୍ତୁ, ଆଜି ଆଶୀର୍ବାଦ ମିଳିବ। ତୁଳା ରାଶି, Temperance, Page of Cups, King of Swords। ଆପଣଙ୍କୁ ଆଜି ଗୋଟେ କିଛି ସିଂହାସନ ମିଳିବ, ଗୋଟେ ପୋଜିସନ୍ ମିଳିପାରେ, କିଛି ଗୋଟେ ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ କିଛି ନା କିଛି ଗୋଟେ ଭାଗ୍ୟ ଆଜି ସାଥୀ ଦେବ। ଭାଗ୍ୟର କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପେଜ୍ ଅଫ୍ କପ୍, ଶୁଭ ସମ୍ବାଦ ବି ମିଳିବ। ଆପଣ ଆଜି ମନକୁ ଛୁଇଁବେ କେହି ବ୍ୟକ୍ତି କିମ୍ବା ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ, ଗୋଟେ ଶୁଭ କଥା ବି ମିଳିବ। ଯଦି ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି କିଛି, ଆପଣ ଏଇ ଦିଗରେ ପ୍ରୟାସ କରନ୍ତୁ, କିଛି ଲାଭ ବି ମିଳିବ। ଅଫିସରେ ବସ୍ ଆଜି ଖୁସି ରହିବେ। ଘରର ଗୁରୁଜନ, ଫାଦର, ଫାଦରଙ୍କର ଫାଦର ଯଦି ଅଛନ୍ତି, ତାଙ୍କ ସହିତ କନେକ୍ଟ ଅଛନ୍ତି, ତାଙ୍କଠାରୁ ବି କିଛି ଆଶୀର୍ବାଦ ମିଳିବ। ଟେମ୍ପରେନ୍ସ କାର୍ଡ଼, ଆଜି ମ୍ୟାନେଜ୍ ବହୁତ ବଢ଼ିଆ ଭାବରେ କରିନେବେ। ଅଫିସରେ ହେଉ କିମ୍ବା ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କର ଆଜି କର୍ପୋରେଟ୍ ଲୁକ୍ସ ବା କିମ୍ବା ଆପଣଙ୍କର ଆଜି ଗେଟଅପ୍ ବି ଆଜି ଚେଞ୍ଜ ହେବ। ଆଜି କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବୀ ଅଛନ୍ତି, ସେଇ ଦେବୀ ମାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Page of Swords, Seven of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ବାଲାନ୍ସ କରିବାକୁ ପଡ଼ିବ, ନଚେତ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ବେଳେବେଳେ ଖାଦ୍ୟ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଆସିପାରେ। ଆଜି ଆପଣଙ୍କୁ ଅର୍ଥ ଅବଶ୍ୟ କିଛି ମିଳିବ, କିନ୍ତୁ ସେଥିପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଛି କାମ କରିବାକୁ ପଡ଼ିବ। ଆଜି ସିକ୍ରେଟଲି କିଛି କାମ କରିନେବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀରେ କାମ ଅଛି, ଆପଣ ଆଜି ଟିକେ କେୟାରଫୁଲ୍ ରହିଲେ ବି କିଛି ଲାଭ ମିଳିବ। ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ କିଛି। ଏଇ ଦିଗରେ ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ। ଘରେ ମଦର ଇନ୍ ଲଙ୍କ ସହିତ କିମ୍ବା ବାହାରେ କୌଣସି ଲୋକଙ୍କୁ ନେଇକି ଆଜି କିଛି ସମସ୍ୟା ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the High Priestess, Three of Cups।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଫେଜ୍ରୁ ଆଜି ବାହାରି ଆସିବେ, ଆଉ ଗୋଟେ ଆପଣ ଗୋଟେ ଲାଇନ୍କୁ ଯିବେ। ଆଜି ବର୍ଡ଼ର କ୍ରସ୍ କରନ୍ତୁ, ଦିଆଲକୁ ବ୍ରେକ୍ କରନ୍ତୁ, ଆପଣ ଆଜି ବାଉଣ୍ଡରୀକି ଡେଇଁକି ଯାଆନ୍ତୁ, ବ୍ରେକ୍ କରନ୍ତୁ, ଯାହା ବି କରନ୍ତୁ, ଆଜି ଆପଣଙ୍କ ପାଇଁକି କିଛି ଏଜେଣ୍ଡା ଅଛି। ଆଉ ଯେଉଁ ଏଜେଣ୍ଡାକୁ ଆପଣ ଅଲରେଡ଼ି ଜାଣି ଦେଇଛନ୍ତି ଆଉ ଆପଣ ତା ଭିତରେ କିଛି ୱାର୍କ କରିଛନ୍ତି ବା କିଛି କାମ କରିଛନ୍ତି ଆଗରୁ, ଏକ୍ସପିରିଏନ୍ସ ଅଛି, ଆଜି ଖାଲି ହ୍ୟାଣ୍ଡେଲ୍ କରିବେ। ରିଲେସନ୍ ଆଜି ବହୁତ ଭଲ ହେବ। ଆପଣଙ୍କର ଆଜି କିଛି ବିଜନେସ୍ ଡିଲ୍ ହେବ ମଧ୍ୟ। ଆପଣଙ୍କର କୌଣସି ଭାଙ୍ଗି ନଷ୍ଟ ଫଷ୍ଟ ହେଇଥିଲା କିମ୍ବା କୌଣସି ରିଲେସନ୍ କି କୌଣସି ସିଚୁଏସନ୍, ଆଜି ଆପଣ ତାକୁ ପ୍ୟାଚ୍ ପକାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, Three of Swords, Eight of Swords, A card indicate କରୁଛି ଆଜି ଆପଣ କିଛି ଗୋଟେ ଡିପ୍ଲୋମାସିରେ ପଡ଼ିଯିବେ। ଆପଣ ଆଜି ଏଇଟା କରିବି କି ନ କରିବି, ଏଇ ଲୋକ ସହିତ ମୋତେ ଚଳିବାକୁ ଅଛି, ଆକୁ ଆଭଏଡ଼ କରିବି ନା, ଆଜି ଗୋଟେ ଦୋଦୁଲ୍ୟମାନରେ ପଡ଼ି ସିଚୁଏସନରେ ପଡ଼ିଯିବେ। କ'ଣଟା କରାଯିବ, ଆପଣଙ୍କୁ କେଉଁ ଦିଗରେ କେଉଁଟା କ'ଣ କାଟେ, କାହାକୁ ରଖ, କ'ଣ କର, କେତେବେଳେ କେତେବେଳେ କହିଦେବ, ତାପରେ ଭରସା ନାହିଁ। ସେଥିପାଇଁ କି ଆମେ ସବୁବେଳେ ଇନର୍ ଇକୋକୁ ଶୁଣିବା ଅତି ଜରୁରୀ। ତେଣୁ ଭିତର କଥାକୁ ଆଜି ଆପଣ ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ଶତ୍ରୁ ତ ସବୁଦିନ ସମାନ ନୁହେଁ ନା, ଶତ୍ରୁ ତ ଲାଇଫରେ ଆସିବେ। ତେଣୁ ଶତ୍ରୁକୁ ସହିତକୁ ଲଢ଼, ନହେଲେ ଛାଡ଼ିଦିଅ ପୁରା। ଛାଡ଼ିଦେଲେ ବି ଶାନ୍ତି ମିଳିବ। ଲଢ଼ିଲେ ଯଦି ତାକତ ଅଛି ତାହେଲେ ଲଢ଼, ନହେଲେ ଲଢ଼ିବା ବି ଆବଶ୍ୟକ ନାହିଁ। ବହୁତ ୱେ ଅଛି। ଆପଣ ଆଜି ନିଜର ସ୍କିଲ୍କୁ ଅଲଗା ଦିଗରେ ଆପ୍ଲାଏ କରନ୍ତୁ, ମାନେ ଯେମିତି କରୁଛନ୍ତି ପାରମ୍ପରିକ ଭାବରେ ସେଇଥିରୁ ବାହାରି ଆସନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ରମ ଆଜି ଆପଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Magician card, the King of Wands, Seven of Cups, A card indicate କରୁଛି ଆପଣଙ୍କର ଆଜି କୌଣସି କାମକୁ ନିଜ ଅନୁସାରେ କରିନେବେ। କିଛି ଅସୁବିଧାରୁ ବି ଆଜି ଆପଣ ସୁବିଧାକୁ କରିନେବେ। ଆପଣଙ୍କର ଆଜି ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆପଣଙ୍କୁ ଆଜି କ୍ରିଏଟିଭ୍ ୱେରେ କାମ କରିବେ, ଏମିତି ବି ସେମିତି ନୁହେଁ। ଆଜି କିଛି ଶୁଭ ଖବର ମିଳିବ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ ଆଉ ତା ସହିତ କିଛି ସୁଯୋଗ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି କାମ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, the Hierophant, Four of Wands, the Knight of Pentacles। ଆପଣଙ୍କର ଯାତ୍ରା ଯଦି କରୁଛନ୍ତି ତାହେଲେ ଭଲ ରହିବ, ଯଦି ନ କରୁଛନ୍ତି ଇଏ ବି ଭଲ ରହିବ। ଆଜି ଡିସିସନ୍ ଆପଣଙ୍କ ଉପରେ କେଉଁଟା ପ୍ରାୟୋରିଟି ଦେବେ। କିନ୍ତୁ ଫୋର୍ ଅଫ୍ ୱାନ୍ସ ଆସିଛି, ଆଜି କିଛି ସେଲିବ୍ରେସନରେ ଯୋଗ ଦେଇପାରନ୍ତି, ବିବାହଘର, ବ୍ରତଘର କିମ୍ବା ଆପଣଙ୍କ କିଛି ହୋମ ପୂଜା କିମ୍ବା ପର୍ସନାଲର କିଛି କାମ ଅଛି କରିବା ପାଇଁକି, ବହୁତ ଶୁଭ କାମ ଆପଣ ଆଜି ଡିସାଇଡ଼୍ କରିଛନ୍ତି, ଏ କାମ ବି ହେଇଯିବ। ଆଜି ମହିଳାମାନେ ବହୁତ ଖୁସି ରହିବେ। ଖାଇବା ଖୋଇବା ଏଇ କାମରେ କିଛି କରିବେ। ରୋଷେଇ ଘରର ବହୁତ ସାମାନ ମିଳିଯିବ ଆପଣଙ୍କୁ, କିଛି କିଣାକିଣି କରିବେ କିମ୍ବା ମିଳିଯିବ। ଆପଣଙ୍କର ମାଆଙ୍କ ସହିତ ଅଧିକ କନେକ୍ଟ ହେବେ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଗାଡ଼ି କିଣିବା, ଭୂମି ସମ୍ବନ୍ଧିତ କିଛି କାମ କରିବା, ଏ କାମ ବି ଭଲରେ ହେଇଯିବ। ଆପଣ ଆଜି ପୁରୁଣା ଜାଗାକୁ ଯିବେ, ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।
କେବଳ ପ୍ରାର୍ଥନା ଲାଇଫରେ।